ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ବି ଗୃହରେ ହଟ୍ଟଗୋଳର ସମ୍ଭାବନା ରହୁଛି। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ମଧ୍ୟ ଉଭୟ ଗୃହରେ ହଟ୍ଟଗୋଳର ସମ୍ଭାବନା କରାଯାଉଛି। ପ୍ରଶ୍ନପତ୍ର ଲିକ୍, ରାମ ମନ୍ଦିର ଦାନ ଚୋରି ଘଟଣାକୁ ନେଇ ଗତକାଲି ଗୃହରେ ହଟ୍ଟଗୋଳ ଜାରି ରହିଥିଲା, ଯାହାକୁ ନେଇ ଛଅ ଛଅ ଥର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଲୋକସଭାକୁ 6 ଥର, ରାଜ୍ୟସଭାକୁ 5 ଥର ମୁଲତବୀ କରାଯାଇଥିଲା। ବିରୋଧୀ ସାଂସଦମାନେ ନିଟ୍ ପେପର ଲିକ୍ ଏବଂ ରାମ ମନ୍ଦିର ଦାନ ଚୋରି ଉପରେ ଆଲୋଚନା ଦାବି କରି ହଟ୍ଟଗୋଳ କରିଥିଲେ। ପୋଷ୍ଟର, ବ୍ୟାନର ଧରି ଗୃହ ଭିତରେ ହୋହଲ୍ଲା କରିଥିଲେ। ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି କରିଥିବା ଏକ ଅଧ୍ୟାଦେଶକୁ ବଦଳାଇବା ପାଇଁ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ଏକ ବିଲ୍ ଆଗତ କରିଥିଲେ। ଆଜି ପ୍ରଶ୍ନକାଳରେ ବିଭିନ୍ନ ମନ୍ତ୍ରଣାଳୟ ସହ ଜଡ଼ିତ ପ୍ରଶ୍ନ ରହିଛି। ସଂସଦର ମୌସୁମୀ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଛି, ମାନେ ଗତକାଲିଠାରୁ ଆରମ୍ଭ ହୋଇ ତାହା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 25 ଦିନ ଅବଧି ମଧ୍ୟରେ 19ଟି କାର୍ଯ୍ୟଦିବସ ରହିଛି। କିନ୍ତୁ ପ୍ରଥମ ଦିନରୁ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଆମେ ଦେଖିଥିଲେ କିଭଳି ଭାବରେ ହଟ୍ଟଗୋଳ, ହୋହଲ୍ଲା ହୋଇଥିଲା। ମାତ୍ର 12 ମିନିଟ୍, ପ୍ରଥମ ପର୍ଯ୍ୟାୟରେ ମାତ୍ର 12 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ବାରମ୍ବାର ଗୃହକୁ 6 ଥର ମୁଲତବୀ କରିବାକୁ ପଡ଼ିଥିଲା ବିରୋଧୀଙ୍କର ହଟ୍ଟଗୋଳ ଏବଂ ହଙ୍ଗାମା ଯୋଗୁଁ। ତେଣୁ ଆଜି ଗୃହ କାର୍ଯ୍ୟ କିଭଳି ରହିବ, ସ୍ୱାଭାବିକ ରହିବ ନା ଗତକାଲିର ପୁନରାବୃତ୍ତି ହେବ, ତା ଉପରେ ସମସ୍ତଙ୍କର ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନୀ ଯୋଡ଼ି ହେଉଛନ୍ତି। ସବନମ, ଗତକାଲି ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ରହିଥିଲା, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରିଲା ନାହିଁ, ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ତେଣୁ ଆଜି ଗୃହ କାର୍ଯ୍ୟ କିଭଳି ଚାଲିବ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଅନେକ ରହିଛି, ସ୍ୱାଭାବିକ ହେବ କି ନାହିଁ, କ'ଣ ଆକଳନ?
ଦେଖନ୍ତୁ, ମନସୁନ ସେସନର ଇଏ ଦ୍ୱିତୀୟ ଦିନ। ଆଜି ମଧ୍ୟ ଯାହା ଲାଗୁଛି, କାରଣ ଦୁଇ ଦୁଇଟା ପ୍ରୋଟେଷ୍ଟ ହେବ ବୋଲି କୁହାଯାଉଛି ଏବଂ ଆଜି ମଧ୍ୟ ଲାଗୁଛି ଯେ ସଂସଦ ପରିସରରେ ସମାନ ଚିତ୍ର ଦେଖିବାକୁ ମିଳିବ, ଯେମିତି ଆମେ ଗତ ଦିନ ଦେଖିବାକୁ ପାଇଥିଲେ ଯେ 6 ଥର ଲୋକସଭା ଏବଂ 5 ଥର ରାଜ୍ୟସଭାକୁ ବାରମ୍ବାର ମୁଲତବୀ କରିବା ପରେ ଆଜି 11ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରାଯାଇଥିଲା। ଏବଂ ଆଜି 11ଟା ବେଳେ ଗୃହ ଆରମ୍ଭ ହେଲେ ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ କିଭଳି ଭାବେ ଗୃହ କାର୍ଯ୍ୟ ଚାଲିବ। କିନ୍ତୁ ଯେଉଁ ଦୁଇଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ଯେଉଁଟା ଆପଣ ମଧ୍ୟ କହୁଥିଲେ ଯେ ସୁପ୍ରିମକୋର୍ଟର ଜଜ୍ଙ୍କ ସଂଖ୍ୟା 34ରୁ ବଢ଼େଇକି 37 କରିବା ଏବଂ ତାକୁ ସମ୍ବନ୍ଧିତ ଯେଉଁ ଆମେଣ୍ଡମେଣ୍ଟ ରହିଛି ତାକୁ ସରକାର ଆଜି ଉପସ୍ଥାପନ ଗତକାଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଜି ତାକୁ ନେଇକି ଚର୍ଚ୍ଚା ହେବ ଏବଂ ସୂଚନା ମିଳୁଛି ଯେ ଚର୍ଚ୍ଚା ପାଇଁ 4 ଘଣ୍ଟାର ସମୟ ରଖାଯାଇଛି। ସେପଟେ ରାଜ୍ୟସଭାରେ ମଧ୍ୟ ଯେଉଁ ନ୍ୟାସନାଲ ଅନରର ବିଲ୍ ରହିଛି, ଯେଉଁଟାରେ କି ବନ୍ଦେ ମାତରମକୁ ମଧ୍ୟ ସେଇ ବିଲ୍ର ଅନ୍ତର୍ଭୁକ୍ତ କରାଯିବ ଏବଂ ଯିଏ ଅପମାନ କରିବ ତାକୁ 3 ବର୍ଷର ଦଣ୍ଡାଦେଶ ବା ଜେଲ୍ ଦଣ୍ଡାଦେଶ ଭୋଗାଯିବ, ତାକୁ ନେଇକି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଆଜି ରାଜ୍ୟସଭାରେ ଏଇ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ବା ଉପସ୍ଥାପନ କରିବେ। ଦୁଇଟି ପ୍ରମୁଖ ବିଲ୍ ରହିଛି, ତା ସହିତ ଯେଉଁ ଟୋଟାଲ 7ଟି ବିଲ୍ ରହିଛି, ଯୋଉଟାକି ଏଇ ପୁରା 19 ଦିନର କାର୍ଯ୍ୟ ଦିବସ ବିଷୟରେ ସଂସଦରେ ଆସିବ। କିନ୍ତୁ ସବୁଠୁ ମୁଖ୍ୟ ପ୍ରସଙ୍ଗ ରହୁଛି, ଯେମିତି ଆମେ ଗତକାଲି ଦେଖିଥିଲେ, ଚାହେ ସେ ନିଟ୍ ପେପର ଲିକ୍ କଥା ହଉ କିମ୍ବା ରାମ ମନ୍ଦିର ଚନ୍ଦା ଚୋରି କଥା ହଉ କିମ୍ବା ଏଥାନଲ କଥା ହଉ କିମ୍ବା ମୁଦ୍ରାସ୍ଫୀତି କଥା ହଉ, ଏ ସମସ୍ତ ବିଷୟ ନେଇକି ଗୋଟେ ପଟେ ବିପକ୍ଷ ସରକାରକୁ ଘେରିବାକୁ ପ୍ରସ୍ତୁତି ଚଲେଇଥିବା ବେଳେ ଆଜି ଯେଉଁ ଆଜାଦ ସମାଜବାଦୀ ପାର୍ଟିର ନେତା ଅଛନ୍ତି ସେ ସଂସଦ ଭବନରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଦିନ 10ଟା ବେଳେ ଯେଉଁ ବିଭିନ୍ନ ପାର୍ଟି ରହିଛନ୍ତି ସେମାନେ, ଯେହେତୁ ଆଜି ମଙ୍ଗଳବାର ରହୁଛି, ସେମାନେ ଆଗାମୀ ସମୟରେ କିଭଳି ଭାବେ ଗୃହ କାର୍ଯ୍ୟକୁ ନେବେ, ତାକୁ କିଭଳି ପରିଚାଳନା କରିବେ, ତାକୁ ନେଇକି ବିଭିନ୍ନ ପାର୍ଟି ମଧ୍ୟରେ ଆଲୋଚନା ଆଜି ହେଉଛି। ଏନଡିଏର ମଧ୍ୟ ସାଂସଦମାନଙ୍କର ଆଜି ଆଲୋଚନା ରହିଛି, କଂଗ୍ରେସର ମଧ୍ୟ ଆଲୋଚନା ରହିଛି ଏବଂ ବିପକ୍ଷ ସାଂସଦମାନେ ପ୍ରତି ମଙ୍ଗଳବାର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଫିସରେ ବସିକି ସେମାନେ ଡିସ୍କସନ କରନ୍ତି। ତ ଇଏ ଆଜିର ପ୍ରମୁଖ ମୁଦ୍ଦା ରହିବ ଏବଂ ସବୁଠୁ ବଡ଼ ମୁଦ୍ଦା ଆଜି ମଧ୍ୟ ଇଏ ମିଳୁଛି ଯେ ନିଟ୍ ପେପର ଲିକ୍କୁ ନେଇକି କୋଉଠି ନା କୋଉଠି ଆଜି ମଧ୍ୟ ଚର୍ଚ୍ଚା କରିବା ପାଇଁ ବିପକ୍ଷ ତରଫରୁ କୁହାଯିବ। ହୋ ହଲ୍ଲାର ଆଶା ରହିଛି, ପ୍ରୋଟେଷ୍ଟ କରାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଦିଲ୍ଲୀ ପୁରା ଯଦି ଦିଲ୍ଲୀ ଏନସିଆର ଅଞ୍ଚଳକୁ କହିବେ, ଇଏ ସୂଚନା ମିଳୁଛି ଯେ ଫାର୍ମର ମାନେ ପୁଣି ଥରେ ଦିଲ୍ଲୀ ଆଡ଼କୁ ଆସୁଛନ୍ତି, ତେଣୁକରି ଶମ୍ଭୁ ବର୍ଡର ଏବଂ ବିଭିନ୍ନ ବର୍ଡରକୁ ବର୍ତ୍ତମାନ ବ୍ୟାରିକେଟିଂ ଲଗେଇକି ବଡ଼ ବଡ଼ ସିମେଣ୍ଟର ଯୋଉ ଦିୱାର ରହିଛି ତାକୁ ଲଗେଇକି ସିଲ୍ କରୁଛନ୍ତି ପୋଲିସ ତରଫରୁ। ସେପଟେ ପୁରା ସଂସଦକୁ ଆଜି କର୍ଡନ ଅଫ୍ କରିଦିଆଯାଇଛି, ସିକ୍ୟୁରିଟି ବ୍ୟବସ୍ଥା।
ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି, ଯେମିତିକି ଗତକାଲି ଭଳି ସିଚୁଏସନ୍ ଦେଖା ନଯିବ। କାରଣ ଏ ସୂଚନା ମିଳୁଛି ଯେ ଆଜି ମଧ୍ୟ ଯନ୍ତର ମନ୍ତରରେ ଯେଉଁ ସିଜେପି ତରଫରୁ ପ୍ରୋଟେଷ୍ଟ କରାଯିବ ବୋଲି କୁହାଯାଉଛି ଏବଂ ସେମାନେ ଆଜି ମଧ୍ୟ ସଂସଦ ଆଡ଼କୁ ଗତି କରିବେ ବୋଲି ଏ ସୂଚନା ମିଳୁଛି। କାଲି ଭଳି ସ୍ଥିତି ନ ହୁଏ ସେଥିପାଇଁ ବୋଲି ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସିସିଟିଭିଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଲେଭେଲରେ ଯେତିକି ଆବଶ୍ୟକତା ରହିଛି ତାର ବ୍ୟବସ୍ଥା କରାଯାଉଛି। ଆଶା କରୁଛୁ ଯେ ଆଜି ଗୃହ କାର୍ଯ୍ୟ ଚାଲିବ, କାରଣ ଲୋକଙ୍କ ମୁଦ୍ଦା ସହିତ ଜଡ଼ିତ ଅନେକ ଗୁଡ଼ିଏ ବିଲ୍ ରହିଛି ଯୋଉଟାକି ସରକାର ଏଇ ସିଜନରେ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ତାକୁ ପାରିତ କରିବା ପାଇଁ ଚେଷ୍ଟା କରିବେ। ଅଧିକାଂଶ ବିଲ୍ ରହିଛି ଯୋଉଟାକି ସିଧାସଳଖ ଲୋକଙ୍କ ସହିତ ସମ୍ପର୍କିତ ବିଲ୍ ରହିଛି, ଚାହେ ସେ ସ୍ମଲ୍ ମିଡିୟମ କିମ୍ବା ସ୍ମଲ୍ ମିଡିୟମ ର ଇଣ୍ଡଷ୍ଟ୍ରିଜର ବିଲ୍ କଥା କୁହନ୍ତୁ, କିମ୍ବା ଆପଣ ଯେଉଁ ବିଦେଶରୁ ଯେତିକି ଟଙ୍କା ଆସୁଛି ଏନଜିଓ ରିଲେଟେଡ୍ ବିଲ୍ କଥା କୁହନ୍ତୁ, ସେମାନଙ୍କର ଯୋଗଦାନ କେମିତି ରହିବ ସେଇ ବିଲ୍ କଥା କୁହନ୍ତୁ, କିମ୍ବା ଆୟକର ସଂଶୋଧନର ବିଲ୍ କଥା କୁହନ୍ତୁ, କିମ୍ବା ଜନ୍ମ ଏବଂ ମୃତ୍ୟୁର ଯେଉଁ ପଞ୍ଜୀକରଣ ରହିଛି ତାର ଆମେଣ୍ଡମେଣ୍ଟ ବିଲ୍ କଥା କୁହନ୍ତୁ, ଏବଂ ଏଭଳି 5ଟି ନୂଆ ବିଲ୍କୁ ସରକାର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ନେଇକି ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। କାହାକୁ 4 ଘଣ୍ଟାର ସମୟ ମିଳିଛି ଡିସ୍କସନ୍ ପାଇଁ, କାହାକୁ 5 ଘଣ୍ଟାର ସମୟ ମିଳିଛି। ତ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଲ୍ ରହିଛି ତାର ଡିସ୍କସନ୍ କିଭଳି ହେବ ତାକୁ ନେଇକି ଗୋଟେ କଥା ରହିଛି ଯେ କିଭଳି ସଂସଦ ଚାଲିବ। ଅନ୍ୟପଟେ ଯୋଉଟାକି ନ୍ୟାସନାଲ ଅନର ବିଲ୍ ରହିଛି, ଆମେଣ୍ଡମେଣ୍ଟ ବିଲ୍ ରହିଛି, ତାକୁ କଂଗ୍ରେସ ଏବଂ ବିପକ୍ଷ ପାର୍ଟିମାନେ ବିରୋଧ କରୁଛନ୍ତି। ସେମାନେ ଚର୍ଚ୍ଚା ଚାହୁଁଛନ୍ତି ଯେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ରହିଛି ଏଇ 19 ଦିନ ଭିତରେ ୟାକୁ ପାରିତ କରିବାର ଏବଂ ଚର୍ଚ୍ଚା କରିବାର ସମ୍ଭାବନା ରହିଛି। ତେଣୁକରି ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। କିନ୍ତୁ ଆଜିର ମୁଦ୍ଦା ଯୋଉ ରହିଛି ନିଟ୍ ପେପର ଲିକ୍କୁ ନେଇକି ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ତାକୁ କିଭଳି ଭାବେ ସରକାର ଟ୍ୟାକଲ କରୁଛନ୍ତି, କାରଣ ଗତ ଦିନରେ ବା ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅନ୍ୟମାନଙ୍କର ବୈଠକ ହୋଇଛି, ବହୁତ ସମୟ ଧରି ବୈଠକ ରହିଛି ଏବଂ ସରକାର ୟାକୁ ନେଇକି ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଯୋଉ ସର୍ତ୍ତ କୁହାଯାଉଛି ସେ ସର୍ତ୍ତ କଣ ସରକାର ମାନିବେ କି, ଇଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଆଜି ମଧ୍ୟ ବିଭିନ୍ନ ପ୍ରକାରର ମୁଦ୍ଦା ଦେଖିବାକୁ ମିଳିବ ସଂସଦରେ। ଏବେ ଦେଖିବାକୁ ରହିବ ଯେ ସଂସଦ 11ଟା ବେଳେ ଯେତେବେଳେ ଆରମ୍ଭ ହେବ କିଭଳି ଚାଲୁଛି, ନା ଗତକାଲି ଭଳିଆ ଆଜି ମଧ୍ୟ ସଂସଦରେ ହଙ୍ଗାମା ଯୋଗୁଁ ସଂସଦକୁ ମୁଲତବୀ ଘୋଷଣା କରାଯିବ। ଇଏ ଆଜିର ଦେଖିବା ପାଇଁ ରହିବ ଯେ ସଂସଦ କିଭଳି ଚାଲୁଛି, ଲୋକଙ୍କର ମୁଦ୍ଦାକୁ ନେଇକି ଚର୍ଚ୍ଚା ଆଲୋଚନା ହେଇପାରୁଛି ନା ନାହିଁ।
ନିହାତି ଭାବରେ ଶବନମ, ସମସ୍ତଙ୍କର ଆକଳନ ସେୟା ରହୁଛି ଏବଂ ଯାହା ଆପଣ ସୂଚନା ରଖୁଥିଲେ ଶବନମ, ଦିନ 11ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସ୍ଥିତି ଦେଖିବାକୁ ରହିବ, କାରଣ ସଂସଦ ଭିତରେ ଯେଭଳି ନିଟ୍ ପେପର ଲିକ୍କୁ ନେଇ ସରଗରମ ରହିଛି ମାହୋଲ, ବାହାରେ ମଧ୍ୟ ସେଇଭଳି ସରଗରମ ରହିଛି ମାହୋଲ। ତେଣୁ ଇଏ ସବୁ ମୁଦ୍ଦାକୁ ନେଇ ଆଲୋଚନା ସୁରୁଖୁରୁରେ ହେଉଛି ନା ଗତକାଲି ଭଳି ହଟ୍ଟଗୋଳ ନାରାବାଜି ଯୋଗୁଁ ଗୃହ ମୁଲତବୀ କରିବାକୁ ପଡୁଛି ବାଚସ୍ପତିଙ୍କୁ, ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ଶବନମ, ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀରୁ ସିଧାସଳଖ ଆମ ସହିତ ସହଯୋଗୀ ଶବନମ ଆଦିନୀ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।